ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ବଡ଼ ସୂଚନା ହେଉଛେ ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ଆସିଲା ବଡ଼ ଖବର, ଯେନ୍ଟାକି ଆପଣମାନେ ଜାଣିଥିବେ। ସୁଭଦ୍ରା ଯୋଜନା ଅଧୀନରେ ବାରମ୍ବାର ସରକାର ଗୋଟିଏ ନିର୍ଦ୍ଦେଶାବଳୀ ଚେଞ୍ଜ କରୁଛନ୍। ଏଥିରେ ଯେନ୍ ଆବେଦନକାରୀ ହଇରାଣ ହେବାର ସଙ୍ଗେ ସଙ୍ଗେ ସେ ନିଜର ସମୟ ବି ନଷ୍ଟ କରୁଛନ୍। ଆପଣମାନଙ୍କୁ ପୁଣି ଗୋଟେ ନୂଆ ଅପଡ଼େଟ୍ ଆଇଛେ, ଯେନ୍ଟାକି ଅନେକ ଲୋକଙ୍କର ରିଜେକ୍ଟ ହେଇଛେ, ଯେନ୍ଟାକି ରିଜେକ୍ଟ ହେଇ ସାରିଲା ପରେ ସେମାନଙ୍କର ସରକାର ପୁଣି କହୁଛନ୍ ଯେ ନୂଆ ନିର୍ଦ୍ଦେଶାବଳୀ ଗୋଟେ ଆଇବା, ସେମାନଙ୍କର କାଁ ହେଲା ଯେ ରିଜେକ୍ଟ ହେଇଛେ। ଆପଣ ଏଥିରେ ସମ୍ପୂର୍ଣ୍ଣ ଜାଣିପାରିବେ। ଭିଡ଼ିଓଟା ଆପଣମାନେ ମୂଳରୁ ଲାଷ୍ଟ ଦେଖୁନ୍, ଜାଣିପାରିବେ ଓ ଚ୍ୟାନେଲ୍କେ ଯଦି ନୂଆ ଆଇଥିବେ ସବସ୍କ୍ରାଇବ୍ କରିବେ ଓ ଅନ୍ୟମାନଙ୍କୁ ବି ସେୟାର କରିବେ। ଆଗରୁ ବହୁତ ଲୋକଙ୍କର ରିଜେକ୍ଟ ହେଇଥିଲା କିମ୍ବା ରିଜେକ୍ଟଟା କେନ୍ କାରଣ ଲାଗୁ ରିଜେକ୍ଟ ହେଇଛେ ତାହା ତ ଜାଣିନଥାଇ, ଖାଲି ରିଜେକ୍ଟ ଲେଖୁଥିଲା। କିମ୍ବା ଯଦି ରିଜେକ୍ଟ ହେଇଛେ, ଯେନ୍ମାନଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିମ୍ବା ଆମର୍ ପେନ୍ସନ୍ ଯେନ୍ମାନେ ଆକାଉଣ୍ଟ ହିତାଧିକାରୀ ଅଛନ୍, ସେମାନଙ୍କଟା ରିଜେକ୍ଟ ଲେଖୁଥିଲା ଖାଲି। ବର୍ତ୍ତମାନ ଗୋଟେ ନୂଆ ସୂଚନା ଆଇଛେ, ଯେନ୍ଟାକି ଯେନ୍ମାନଙ୍କର NPCI, ଆଗରୁ କୁହାହେଉଥିଲା ବ୍ୟାଙ୍କ ସାଙ୍ଗେ NPCI ବା ବ୍ୟାଙ୍କ ସାଙ୍ଗେ DBT link ଯାହାର ନେଇଥିବା, ତାହାକେ ବି ପ୍ରତ୍ୟାଖ୍ୟାନ କରିଦିଆହେଇଛେ ବା ରିଜେକ୍ଟ କରିଦିଆହେଇଛେ। ଆପଣମାନେ ନିହାତି ନିଜ ନିଜର ବ୍ୟାଙ୍କ ଷ୍ଟାଟସ୍ କିମ୍ବା ନିଜ DBT ଚେକ୍ କରବାର୍ ଲାଗି ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନଙ୍କର ଯଦି ଖାତାରେ DBT ନାଇଁନ କିମ୍ବା DBT activate ନାଇଁନ, ଆପଣମାନେ ଏଥିରେ ରିଜେକ୍ଟ ହେବେ। ଇହାଦେ ସରକାର ନୂଆ ଗୋଟେ ଏଇଟା ତାଲିକା ଦେଇଛନ୍, ଯେନ୍ମାନଙ୍କର ଖାଲି NPCI link ନାଇଁନ, ସେଟା ଆପଣ ରିଜେକ୍ଟ କେନ୍ତା ଦେଖିପାରିବେ। ପହିଲା ଆପଣମାନଙ୍କୁ ଖୋଲିଦେବେ ସୁଭଦ୍ରାର ଅଫିସିଆଲ ୱେବସାଇଟ୍କେ। ଏଇ ଜାଗାରେ ଆପଣମାନଙ୍କର ଅଛେ ଆବେଦନ ସ୍ଥିତି ବି ଚେକ୍ କରିବେ। ଯଦି କେନ୍ତା କାଁ ହେଲା ଆପଣଙ୍କର ରିଜେକ୍ଟ ହେଇଛେ, କାଣା ଆଗରୁ ବତା ହେଇଥିଲା। ତଲକେ ଟିକେ ସ୍କ୍ରୋଲ୍ କର ପଲେଇ ଆଇବେ, ଜଷ୍ଟ ଟିକେ ପଲେଇ ଆଇବେ। ଇନ ଲେଖା ହେଇଛେ ଆପଣମାନଙ୍କର ହିତାଧିକାରୀ ତାଲିକା ଅଛେ, ଆଉ ଗୋଟେ ଅଛି ଇନ ହିତାଧିକାରୀ ତାଲିକା, ଆଉ ଇନ ଅଛି ଆଉ ଗୋଟେ ଦେଖୁନ୍ ବ୍ୟାଙ୍କ ଆକାଉଣ୍ଟ ଅଚଳ ବା ଅପଡ଼େଟ୍ ତାଲିକା। ବ୍ୟାଙ୍କ ଆକାଉଣ୍ଟ ଅଚଳ ଯେନ୍ମାନଙ୍କରଟା ଅଛି, ବ୍ୟାଙ୍କ ଆକାଉଣ୍ଟ ଇନ ନି ଅଛି, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ତାଲିକା, ଯାମାନଙ୍କର ବ୍ୟାଙ୍କ ଆକାଉଣ୍ଟଟା ନେଇ ଚଲବାର୍ କିମ୍ବା NPCI link ନାଇନ, ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରି ସାରିଲେ ଇନ ଆପଣମାନଙ୍କ ଡିଟେଲ୍ସ ଭରିଦେବେ। ଆପଣମାନଙ୍କର ଯେନ୍ଟା ବି ଯେନ୍ ଡିଷ୍ଟ୍ରିକ୍ଟ ହେଲା ଇନ ଭରିଦେବେ। ଆଉ ଇନ ଆପଣଙ୍କର ଗ୍ରାମ ପଞ୍ଚାୟତ କିମ୍ବା ଆପଣଙ୍କର ଗ୍ରାମଟା ଦେଇଦେବେ। ଗ୍ରାମ ପଞ୍ଚାୟତଟା ଦେଇ ସାରିଲା ପରେ ଇନ ଆପଣ କ୍ଲିକ୍ କରିବେ। ଇନ କ୍ଲିକ୍ କରି ସାରିଲା ପରେ ନୂଆ ଗୋଟେ ପେଜ୍କେ ରିଡାଇରେକ୍ଟ ହେବା। ଆପଣମାନଙ୍କୁ ଇନ ଦେଖ ଦେଖେଇ ଦେଇଛି, କେନ୍ କାଣା ଦେଖେଇଛେ ଯେ NPCI failed report, ମାନେ ଆପଣମାନଙ୍କର ବ୍ୟାଙ୍କ ସାଙ୍ଗେ ଆଧାର DBTଟା NPCI ନାଇଁନ। ଆପଣ ଇନ ସବୁ ଡିଟେଲ୍ସ ଅଛି ଦେଖୁନ୍, ଲେଖିଦେଇଛେ ଆପ୍ଲିକେଣ୍ଟ ନେମ୍ ଲେଖିଦେଇଛେ। ଇନ ଯେ ଲେଖିଦେବା ଇନ Aadhaar number is not available। ଆଉ ଦେଖୁନ୍, NP ଆମର ବ୍ୟାଙ୍କରେ Aadhaar number is not available। ନିହାତି ଆପଣ ଦେଖୁନ୍ ସମଗ୍ରଟା ଯେ ଲିଷ୍ଟ ଯାର ଯାର ଆସିଛେ କିମ୍ବା ଅନ୍ୟ କୌଣସି କାରଣରୁ ରିଜେକ୍ଟ ନେଇ ହେଇ, ସେଟା ଆପଣମାନଙ୍କର DBT ବା NPCI ଏଥିରେ ଲିଙ୍କ ନାଇଁନ ଆଜ୍ଞା। ନିହାତି ଭାବେ ଆପଣ ଥରେ କରୁନ୍ କିମ୍ବା ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆମେ ଦେଇଛୁ NPCI ଆପଣ କେନ୍ତା କରି ଆପଣ ଏଥିରେ ଚେକ୍ କରିପାରିବେ। ନିହାତି ଭାବେ ଭିଡ଼ିଓକେ ଦେଖି ଦେଇକରି ଚ୍ୟାନେଲ୍କେ ଯାଇକରି ଦେଖୁନ୍ NPCI link ଅଛେ କି ନାଇଁନ। ଯଦି ନାଇଁନ, ଆପଣ ବ୍ୟାଙ୍କକେ ଯାଉନ୍, ନିହାତି ପରବର୍ତ୍ତୀ ପଇସାଟା ଆପଣମାନଙ୍କୁ ବହୁତ ଜଲ୍ଦି ବି ଆସବାର୍କେ ଯାଉଛେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ ଯେ ପରବର୍ତ୍ତୀ ତୃତୀୟ କିସ୍ତି ପଇସାଟା ଜଲ୍ଦି ଦିଆଯିବା। ନିହାତି ଆପଣମାନଙ୍କର NPCI ଆଉ ବ୍ୟାଙ୍କ ସିଡ଼ିଂଟା ନିହାତି ଆପଣ ସଂଯୁକ୍ତ କରନ୍ ଯାଇକି ବ୍ୟାଙ୍କକୁ। ଆଉ ଆପଣମାନେ ଏଥିରେ ରିଜେକ୍ଟ ନେଇ ଆପଣମାନଙ୍କର ଏଇଟା ଆପଣମାନଙ୍କର ବ୍ୟାଙ୍କ ସାଙ୍ଗେ DBT link ତ୍ରୁଟି ଯୋଗୁଁ ଆପଣମାନଙ୍କର ଏଇଟା ରିଜେକ୍ଟ ହେଇଛେ କିମ୍ବା ପ୍ରତ୍ୟାଖ୍ୟାନ କରିଦିଆହେଇଛେ। ଆପଣମାନେ ନିଜ ନିଜର ଷ୍ଟାଟସ୍ ଯାଇକରି ନିହାତି ଭାବରେ ଥରେ ଚେକ୍ କରୁନ୍ ଆଉ ଏଥିରେ ଲାଭବାନ ହୁନ୍। ସରକାର ଏଥିରେ ବଡ଼ ପଦକ୍ଷେପ ନେଉଛନ୍, ଯେନ୍ଟାକି ଯାହାକି ବର୍ତ୍ତମାନ ସୁଦ୍ଧା ଅନେକଙ୍କର ରିଜେକ୍ଟ ହେଇଛେ, ଯେନ୍ କେନ୍ କାରଣରୁ ଆଉ ରିଜେକ୍ଟ ହେଇଛେ, କ'ଣ ତାର ପ୍ରତିକ୍ରିୟା କାଣା ଗୋଟେ ତାଙ୍କର, ସେଥିପାଇଁ ଲାଗି ଗୋଟେ ଖାଲି ନିଜର ବ୍ଲକ ସ୍ତରୀୟ କିମ୍ବା ଅଧିକାରୀ ଜଣେ ବି ନୋଡ଼ାଲ ଅଫିସରକୁ ସେମାନେ ନିଯୁକ୍ତି ଦେବେ। ସେମାନେ ଘରକୁ ଘର ଯାଇକରି କେନ୍ତା କରି ଲୋକ ଏଥିରେ ସୁଚାରୁ ରୂପେ ଏଥିରେ ଉପକୃତ ହେଇପାରିବେ, ସେଥିଲାଗି ଦୃଷ୍ଟି ଆକର୍ଷଣ କରିବେ ସେମାନେ। ଆପଣମାନେ ଏଥିରେ ବହୁତ ଦିନ ଧରିକି ଅପେକ୍ଷା କରିଥିଲେ, ଯେମାନଙ୍କର ବ୍ୟାଙ୍କ ସାଙ୍ଗେ DBT link କିମ୍ବା ଯେକୌଣସି ତ୍ରୁଟି ଯୋଗୁଁ ଏଥିରେ ଆପଣ ବିଫଳ ହେଇଛନ୍ କିମ୍ବା ରିଜେକ୍ଟ ହେଇଛେ। ବାକି ଏଥିରେ ସରକାରର ଗୋଟେ ଦାୟିତ୍ୱ ରହୁଛେ, ଯେନ୍ ମୂଳ ଏଇ ଯେ ଜିନିଷଟା ଆଗରୁ କରାବାର ଥିଲା, ବର୍ତ୍ତମାନ ଆପ୍ଲାଏ କରିସାରିଲା ପରେ ଜଣେକେ ଫିର୍ ହଇରାଣ କରବାର ଏଇଟା ଗୋଟେ ପ୍ରୋବ୍ଲେମ୍ ରହୁଛେ। ନିହାତି ଯାହାକି ସରକାର ଏଥିରେ ଦୃଷ୍ଟି ଆକର୍ଷଣ କଲେ ନିହାତି ଲୋକ ଉପକୃତ ହେଇପାରିତେ। କିମ୍ବା ଏବେ ଯେନ୍ଟା ରିଜେକ୍ଟ ହେଇଛେ, ବ୍ୟାଙ୍କ ସେମାନେ ଯିବେ, ବ୍ୟାଙ୍କକେ ଦୌଡ଼ିବେ, ଫିର୍ ହଇରାଣ ହେବାର ବହୁତ ଇଟା ପ୍ରୋବ୍ଲେମ୍ ଫେସ୍ କରବାର ପଡ଼ୁଛେ। ନିହାତି ଆପଣମାନେ ଦେଖୁନ୍, ତାର ଆଗରୁ ନିଜ ନିଜର ବ୍ୟାଙ୍କର ତ୍ରୁଟିଟା ଆପଣମାନେ ସମାଧାନ କରିଦଉନ୍, ନିହାତିରେ ଆପଣ ଏଥିରେ ଉପକୃତ ହେଇପାରିବେ।